ହେଲେ ନବମ ଭିଡ଼ିଓରେ ଆମେ ଆସି ଅନୁଶୀଳନୀ 2B ର 2 ନମ୍ବରରେ ପହଞ୍ଚିଲେ। କେତେ ଗୁଡ଼ାଏ ଶୂନ୍ୟସ୍ଥାନ ପୂରଣ ଏଇଭଳିଆ କୋଶ୍ଚିନ୍ ଆମକୁ ଦିଆଯାଇଛି। ଏକ ବୃହତ୍ ଚାପର ଡିଗ୍ରୀ ପରିମାପ ବ୍ୟାସରୁ ଅଧିକ ହେଲା। ହେଲେ ଏଇଟା ହେଲା ବୃତ୍ତ। ବୃହତ୍ ଚାପ ବୁଝେଇବା ପାଇଁ ମୁଁ କ୍ଷୁଦ୍ର ଚାପରୁ ଆରମ୍ଭ କରୁଛି। ଏକ୍ସ ବି ଏକ କ୍ଷୁଦ୍ର ଚାପ। ଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ନା ଆମେ ଜାଣିଲେ ଅର୍ଦ୍ଧବୃତ୍ତ ହେବାକୁ ହେଲେ ଡିଗ୍ରୀ ପରିମାପ 180 ଡିଗ୍ରୀ। ତେଣୁ ଏପଟେ ରହିଲା 180ରୁ କମ୍। ଡେଫିନାଇଟ ଯେ ବୃହତ୍ ଚାପ ପଟେ କେତେ ରହିଲା? 180 ବେଶୀ ହେଲା। ଲେଖିଦିଅ ସେଇଆ, 180 ଡିଗ୍ରୀରୁ ଅଧିକ। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜ ହେଲେ ଆମେ ଅଷ୍ଟମରେ ଅଙ୍କନ କରିଛେ। ଏଟା ଅଙ୍କନଟା ହେଉଛି ବଡ଼ କଥା। ସୁଷମ ଷଡ଼ଭୁଜ ଅଙ୍କନ ଆଗ ଆମେ ଯେତେବେଳେ କହୁଥିଲେ ବୁଝି 7 ଶ୍ରେଣୀ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ହେଲେ କେମିତି ଆମେ ପାଉଛେ ନା ସ୍କେଲ ପକେଇକିରି ଦୁଇଟା ବିପରୀତ ବିନ୍ଦୁ ବାହାର କରିଦେଲେ ହେଲା। ମାନେ ଗୋଟାଏ ଏଟାକୁ କ'ଣ କହନ୍ତି ବ୍ୟାସଟା ହେଲା। ବ୍ୟାସଟା କରିଦେଲେ ତାହେଲେ ଏଠୁ ରଖିକି ଏଠି 60, ଏଠୁ 60, ଏଠି କାଟିଲେ କାଟିପାରିବା, ଏଠି 60, ଏଠି 60। ଅର୍ଥାତ୍ ଆମେ କ'ଣ କରୁଥିଲେ? ଆକୁ ଯୋଡ଼ି ଦଉଥିଲେ ହେଲା, ହେଇଗଲା। ହେଲା ମାନେ ମୁଁ ଯୋଡ଼ିଛି। ସୁଷମ ଷଡ଼ଭୁଜ ହେଉଛି କ'ଣ ନା ଆକୁ ନାଁ ଦେବି A B C D E F। ମୁଁ ଏଇଟା କଲରରେ ଟାଣିଛି, ଆକୁ ଟାଣିଲେ ହବ ଯାଇକି ସୁଷମ ଷଡ଼ଭୁଜ। ଟାଣିବାର ଆବଶ୍ୟକତା ନାହିଁ, ଫିର ବି ଟାଣି ଦଉଛି। ଏଇ ଯୋଉ EF ଚାପଟା ଆମେ ଦେଖୁଛେ, EF ଜ୍ୟାକୁ ଦେଖୁଛେ, ଇଏ କେନ୍ଦ୍ର ଠାରେ କେତେ ଡିଗ୍ରୀ କୋଣ କରେ ଆମେ ଅଙ୍କନ କରିଛେ। ଇଏ ଯେତିକି ହେଲା ବ୍ୟାସାର୍ଦ୍ଧ ସେତିକି, ଇଏ 7 ବ୍ୟାସାର୍ଦ୍ଧ 7 ନେଇଥିଲେ 60 ଡିଗ୍ରୀ ପାଇଁ ଇଏ ବି 7 ହେଲା। ଅର୍ଥାତ୍ କେନ୍ଦ୍ରସ୍ଥ କୋଣ କେତେ? ସମବାହୁ ତ୍ରିଭୁଜ 60 ଡିଗ୍ରୀ ହେଲା। ହେଲେ ଏଠି କିଛି କଥା ସାରି ଦଉଛି। ସୁଷମ ଷଡ଼ଭୁଜର ପ୍ରତ୍ୟେକ ଜ୍ୟା ତାର କେନ୍ଦ୍ର ଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ ହେଲା। ସୁଷମ ମାନେ ପ୍ରତ୍ୟେକ ବାହୁ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତର କେନ୍ଦ୍ର ଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏ ଯାଇ ଗଲା, ପ୍ରଥମ ଉତ୍ତର ସରିଗଲା। ହେଲେ ଏଠି 60 ଡିଗ୍ରୀ ହେଲେ ବର୍ତ୍ତମାନ ମତେ କହିଲ, ଏଇଟା ତ ଶୁଣା ହେଇଛି, ମୁଁ ଏଇଟା ଜାଣିଦେବି ମାନେ ଚାପ ଦିହରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତ ଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି? ୟେସ୍, ଏ 60ର ଅଧାଟା ଯିବ ଏଠିକି କୋଉଠି କେତେ? 30। ଦେଖିସାରିଲ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତ ଠାରେ 30 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ଏଠି ବି ରହିଲା ବି ଠାରେ ହେଲା 30 ଡିଗ୍ରୀ ହେଲା। ତାପରେ ତମେ ମତେ ଅନାଅ, ମୁଁ ବି ର ପୋଜିସନଟା ଏଠିକି ନେଇ ଆଇଲି ଏଠିକି। ବର୍ତ୍ତମାନ କୁହ ଏ ଜି ଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ସେଇଆ 60ର ଅଧା ଏଠି 30, 60ର ଅଧା ଏଠି 30। ତାହେଲେ ତମେ କଣ ଲେଖିଲ? ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତ ଠାରେ 30 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଲେଖି ସାରିଲ ତ? ସେ ଲେଖା ପାଖରେ ଗୋଟେ ଛକି ମାରିଦିଅ। ମାରି ସାରିଲ? ତାପରେ ମତେ ଅନାଅ, ଆରେ ଏଠି ରହିଲେ 30, ଯଦି ଏଠିକି ନେଇଆଇଲି ଚତୁର୍ଭୁଜ ପରିପୂରକ 30ର ପରିପୂରକ କେତେ? 185। ତାହେଲେ ଠିକ ଉତ୍ତର କଣ? 30 ଡିଗ୍ରୀ ବା 150 ଡିଗ୍ରୀ ହେଲା। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତ ଠାରେ 30 ଡିଗ୍ରୀ ବା 150 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଆଉ ଗୋଟାଏ କଥା ଖାଲି ଥିଲା ଛାଡ଼ି ଦେଇଛି, ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣ କେତେ? ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣଟା କେତେ କହିଦିଅ। ୟେସ୍, ଏଟାକୁ ଲଗେଇଦେଲେ ସେ କଣ ହବ ନା ପ୍ରତ୍ୟେକ ବାହୁକୁ ଏମିତି ଲମ୍ବେଇବା, ତେବେ କ'ଣ ହବ? ଛଅଟା ବହିସ୍ଥ କୋଣ ସୃଷ୍ଟି ହେବ। ମନେ ପଡୁଛି ନବମ ଶ୍ରେଣୀ ପାଠ? ଏଇ ଛଅଟି ଯାକ ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତ ଗୋଟାକୁ କେତେ? ସୁଷମ ହେତୁ 360 ବାଇ 6, 60 ଡିଗ୍ରୀ। ଏ ବହିସ୍ଥଟା 60 ହେଲେ ଅନ୍ତସ୍ଥ କେତେ? ୟେସ୍, 120 ଡିଗ୍ରୀ। ସୁଷମ ଷଡ଼ଭୁଜ ଉପରେ ତିନିଟାକ କଥା କହିଦେଲେ, ଏକ ମାର୍କିଆ କଥା। ବାକି ରହିଲା ସୁଷମ ଷଡ଼ଭୁଜର କ୍ଷେତ୍ରଫଳ, ଯୋଉଟା ଆମେ କରିଥିଲେ ତାରି କ୍ଷେତ୍ରଫଳ କରିଦେବା। ହେଲା, ଆମେ କରିଥିଲେ 7ରେ, ଟିକେ ଖଡ଼ା ହେଇଗଲାଣି, ହଉ ଛାଡ଼। ହେଲା, 7ରେ କଲେ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 ବାଇ 4 ଇଣ୍ଟୁ 7ର ସ୍କୋୟାର। ହେଲା, ଇଏ ହେଲା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ତାକୁ 6ରେ ଗୁଣି ଦିଅ। ହେଲା, ଏ ଛଅଟା ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ପାଇଗଲେ, ଆରାମରେ ପାଇଗଲେ। ହେଲା, ଛଅଟା ସମବାହୁ ତ୍ରିଭୁଜର ସମାନ ରହିଛି। ତେଣୁ ସୁଷମ ଷଡ଼ଭୁଜ କଥାଟାକୁ ପିଲେ ଏଠି ଓଭର କରିଦେଲେ ତମର 2 ନମ୍ବର ଆଲୋଚନା, 2 ନମ୍ବର ଡବଲ I ଆଲୋଚନା ଭିତରେ। ଗୋଟିଏ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ABCD ର ଏ କୋଣ 50, ବି କୋଣ 120। ଏ କୋଣ 50, ବି କୋଣ 120। ABCD, ଏ ହେଲା 50 ଡିଗ୍ରୀ, ବି ହେଲା 120 ଡିଗ୍ରୀ। ହେଲା, ଆଚ୍ଛା, ଏ 50 ହେଲେ ସି କେତେ? ୟେସ୍, 180 ମାଇନସ୍ 50। ବି 120 ହେଲେ ଡି କେତେ? ଗୁଡ୍, ତାର ପରିପୂରକ 60 ଡିଗ୍ରୀ। ପଚାରିଛି ସି ଓ ଡି ର ଅନ୍ତର କେତେ? ନିଜେ ଫେଡ଼, ମତେ ପଚାରନି। ହେଲା, କେତେ ହେଲା? 70। ଏଟା ଟିପି ଦେଇଛୁ? ହଁ, ଏଟା ହେଲା 70 ଡିଗ୍ରୀ। ତାପରେ ଆଇବି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ P ରେ ଛେଦ କରନ୍ତି। କାମ କରିସାରିବା, ତାପରେ ଦେଖିବା। ଗୋଟିଏ ବୃତ୍ତର ଦିଟା ସର୍ବସମ ଜ୍ୟା ପରସ୍ପରକୁ ବୃତ୍ତର ଅନ୍ତର୍ଦେଶରେ P ଠାରେ ଛେଦ କରନ୍ତି। ହେଲା, A B C ଦିଟା ନାଁ ଦେବା, କଣ ପ୍ରଶ୍ନ ପଚାରେ। ଓ ବୃତ୍ତର କେନ୍ଦ୍ର ବି ଓ ସି ଓ ପି ର ଏକ ପାର୍ଶ୍ୱରେ ଅବସ୍ଥିତ। ଏଟା ହେଲା ଓ, ଓ ପି ର ଏକ ପାର୍ଶ୍ୱରେ ବି ଆଉ ସି, ମାନେ ଏଟା ହେଲା ସି, ଏଟା ହେଲା ଡି। ହେଲା, ଓ ବୃତ୍ତର କେନ୍ଦ୍ର ଏଡି ଚାପ ଓ ଡ୍ୟାସ ଦୁହେଁ ସର୍ବସମ। ଏଡି ଚାପ ପିଲେ ଆଉ ଯୋଉ ପୂର୍ବ ଭିଡ଼ିଓ 6 ନମ୍ବର ଭିଡ଼ିଓରେ ଅଛି 23 ନମ୍ବର କ୍ୱେଶ୍ଚିନ୍ ଏକ୍ଜାକ୍ଟ ପେପରଟି ପାଇଛି। ହେଲା ପିଲେ, ଏ ବି ଆଉ ସି ଡି ସହିତ ସମାନ ହେଲେ ଆମର ଏଡି ଚାପ ଯାହା ହବ, ବିସି ଚାପ ସେଇଆ ହବ। ହେଲା, ଏବଂ ଏଡି ସମାନେ ବିସି ହେବ। ହେଲା, ଏଟା ସମାନ ଚିହ୍ନ ମାରିଲି। ଆଉ କଣ 23 ନମ୍ବର ଜାଣିଥିଲେ ନା, ଏସି ଆଉ ବିଡି ଇଏ ସମାନ୍ତର ହବ, ଅର୍ଥାତ୍ ADBC ଏକ ଟ୍ରାପିଜିୟମ ହବ। ପିଲେ, 23 ନମ୍ବରରେ କରିକି ଆସିছে। ବର୍ତ୍ତମାନ ସର୍ଟ କ୍ୱେଶ୍ଚନ ହେଡିଂସଟା ଦେଲି। ପୁଣି ତମର ଏପଟ ପେଜରେ 10 ନମ୍ବର, 11 ନମ୍ବରରେ ହେଲା ପୁଣି ଅଛି, କରିବା ଆଗକୁ ପ୍ରମାଣ। ହେଲା, କେମିତି ହବ ସମାନ ଆଗରେ ପ୍ରମାଣ କରିବାର ଅଛି ଏବଂ 23 ନମ୍ବରରେ ସରିଛି ମଧ୍ୟ। ଓକେ, ତାହେଲେ ଏଇଟା ହେଲା କଣ କଣ ପଚାରିଥିଲା? ଏଡି ଆଉ ବିସି। ଏଡିଟା ବିସି ଚାପ ସହିତ ସର୍ବସମ ହବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ, ଚିତ୍ର କର ପିଲା, ଆଗ ଚିତ୍ର କର, ତାପରେ କଥା କୁହ। ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଧର ମୁଁ 7 ସେମିର ବ୍ୟାସାର୍ଦ୍ଧରେ ନେଇଛି ବୃତ୍ତ ବୁଲେଇଛି, ତାହେଲେ ଯୋଉ ଜ୍ୟାଟା କାଟିକି ରଖିଲି, ଜ୍ୟାଟା 7ରେ କାଟିବି, ଯୋଉଥିରେ ବୃତ୍ତ ସେଇଥିରେ କାଟିଲି। ତାହେଲେ ଇଏ 7, ଇଏ ବି 7 ହେଲା। ବ୍ୟାସାର୍ଦ୍ଧ ପରିମିତ, ସରି, ଇଏ ଗଲା ଜ୍ୟା। ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ନା ଦେଇଦେଉଛି ଏବିସି ହେଲା, ACB କରିଦେଉଛି, ACB ହେଲା କ୍ଷୁଦ୍ର ଚାପ, ତାର ଡିଗ୍ରୀ ପରିମାପ କେତେ ଆମେ କହୁନା ସମବାହୁ ତ୍ରିଭୁଜ ହେଲା। VI ଷଷ୍ଠ କ୍ୱେଶ୍ଚିନ୍ଟାକୁ ଆସିବା। ଏଠି ବୃତ୍ତ କଥାବାର୍ତ୍ତା ଅଛି, ବୃତ୍ତ କଥାବାର୍ତ୍ତା ଅଛି। କହୁଛି ଏବିର ଏକ ପାର୍ଶ୍ୱରେ ହେଲା ସି ଓ ଡି ଦୁଇଟି ବିନ୍ଦୁ, ଏବିର ଏକ ପାର୍ଶ୍ୱରେ। ଆଉ ଦେଖିବା ACB କୋଣ ADB କୋଣ ସବୁ 20 ଡିଗ୍ରୀ, ACB କୋଣ 20 ଡିଗ୍ରୀ, ADB କୋଣ, ଓହୋ ପିଲେ, ହଁ ଏଇଟା ବୃତ୍ତ ଦେଇନଥିଲା, ବୃତ୍ତ ପ୍ରମାଣ କରିବାକୁ ଦେଇଛି, ବୁଝିପାରୁଛ ତ? ତାହେଲେ ଇଏ ସି ଏ ଡି ଏତିକି କଥାଟା ସଂକ୍ଷେପରେ କହିଦେଉଛି। ଯେତେବେଳେ ଏକ ରେଖାଖଣ୍ଡର ଏକ ପାର୍ଶ୍ୱରେ ଏମିତି ସି ଆଉ ଡି ଥବ, ACB ଯେତିକି ADB ସେତିକି ଥବ, ହେଲା, ସେଇ ପରିସ୍ଥିତିରେ ACDB ହବ କ'ଣ? ବୃତ୍ତାନ୍ତର୍ଲିଖିତ ହେଲା। ACDB ବୃତ୍ତାନ୍ତର୍ଲିଖିତ ହବ, ହେଲା। ACB ର ପରିବୃତ୍ତର କେନ୍ଦ୍ର ଓ, ପରିବୃତ୍ତର କେନ୍ଦ୍ରଟା ମନେକର ଏଇଠି ଅଛି, ଓ ହେଲେ AOB କେତେ ଡିଗ୍ରୀ? AOB ଏଇ କୋଣଟା କେତେ? ଆଉ ଡେଫିନେଟଲି ଏଇଟା ଚାପାନ୍ତର ଲିଖିତ କୋଣ, ଏଇଟା ବିପରୀତ ଚାପର ଡିଗ୍ରୀ ପରିମାପ କେତେ ହବ? ଏସ୍ ତାର ଦ୍ୱିଗୁଣ, ତ ଏଇଟା 40 ଡିଗ୍ରୀ ହବ, ହେଲା। VI 40 degree. ବି କୋଣ 90 ଡିଗ୍ରୀ ହେଲେ ABC ର ପରିବୃତ୍ତରେ AC ଏକ ଡ୍ୟାସ୍। ପ୍ରଶ୍ନ ନିଜେ ପଢ, ତମେ ଯଦି କହୁଛ ଗୁରୁଜୀ କଣ ପଢୁଛନ୍ତି ଶୁଭାଯାଉନି, ନିଜେ ପଢିଦଉନ। କହୁଛି ବି କୋଣ 90 ଡିଗ୍ରୀ, ତିନି ବିନ୍ଦୁ ତ ମାନେ ସିଏ ରହିବ କଣ? ବୃତ୍ତାନ୍ତର୍ଲିଖିତ। ଯେକୌଣସି ତିନିଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ମୁଁ ପଢିକି ଆସିଛି, ବୃତ୍ତ ଆଗ କରିଦଉଛି। ସେ ଦେଇଛି ବି ରେ ହଉଛି କେତେ? 90 ଡିଗ୍ରୀ ହେଲା। ABC 90 degree ହେଲେ ବୃତ୍ତରେ ଏସି ଏକ ଡ୍ୟାସ୍, ତ୍ରିଭୁଜରେ ତ ଏସିଟା କର୍ଣ୍ଣ, ୟେସ୍, ଏହା ବ୍ୟାସ ଅଟେ, ହେଲା। ମାନେ ଏଠି କେନ୍ଦ୍ର ଦେଇକି ଯିବ। ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତା କର୍ଣ୍ଣର ମଧ୍ୟବିନ୍ଦୁ ଓସି ଯେତିକି ଓବି ସେତିକି, ହେଲା, OA ସେତିକି। ଏଗୁଡ଼ା ଆମେ ପୂର୍ବ ଚାପ୍ଟରରେ ମଧ୍ୟ ପ୍ରମାଣ କରିକିରି ଆସିଛେ। ତ ପରିବୃତ୍ତରେ ଏସି ଏକ ବ୍ୟାସ, ବୃତ୍ତରେ ବ୍ୟାସ ତ୍ରିଭୁଜର କର୍ଣ୍ଣ। ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ, ଏଠି ଅଛି ଅର୍ଦ୍ଧବୃତ୍ତଟା କହିଦିଅ, ଏଠି ଏବିସି ହେଲା ଅର୍ଦ୍ଧବୃତ୍ତ, ହେଲା। ଏବିସି ର ଡିଗ୍ରୀ ପରିମାପ କେତେ? 180। କ୍ଲିୟର ହେଲା? ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ। ହେଲେ ଅର୍ଦ୍ଧବୃତ୍ତର ଅନ୍ତର୍ନିହିତ କୋଣ କେତେ କହିଲ? ଏଇଟା 90 ଡିଗ୍ରୀ। ଯୋଉଠି କଲେ ସେଠି 90, ଏଠି ବି 90 କରିବ, ଏଠି କଲେ ଏଠି ବି 90 କରିବ। ଇଏ ଯେପର୍ଯ୍ୟନ୍ତ ଅର୍ଦ୍ଧବୃତ୍ତ ଅଛି ପ୍ରତ୍ୟେକ 90 ଡିଗ୍ରୀ ହବ, ହେଲା। ତ ଆମ ପ୍ରଶ୍ନ ପଚାରିଥିଲା ଯୋଉଟା ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ, ମାନେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ କରିବ। ଏପଟ ଅର୍ଦ୍ଧବୃତ୍ତଟା ତେଣୁ କୋଣଟାକୁ ଏପଟେ କଲି, ହେଲା 180 ଡିଗ୍ରୀ। ଓହୋ, ଏଇଟା ହେଲା ତମର ଛାଡ଼ିଗଲି 180 ଡିଗ୍ରୀ।
କଣ କୁଆଡ଼େ ପଳେଇଲା? ଏତିକି ଲେଖିଯିବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଙ୍କନ କରିସାରେ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ହଉ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲା। କହୁଛି BAD କୋଣର ପରିମାଣ, BAD କୋଣ, ଏଇ କୋଣର ପରିମାଣ ଡ୍ୟାସ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ପୁରାପୁରି ଏକ ଇଏ ତ ହେଲା। ତାହେଲେ ତା ବିପରୀତ ଚାପ କିଏ ରହିଲା? BCD ଚାପ। BCD ଚାପ ଏଠି ରହିଲା, BCD ର ଡିଗ୍ରୀ ପରିମାପ ଏଠି ସୃଷ୍ଟି ହେଲା। କଣ କହିଲେ? ଏଇଟା ହେଲା BCD ଚାପର ଡିଗ୍ରୀ ପରିମାପ ଏବଂ ତାର ଅର୍ଦ୍ଧେକ ଠିକ ହେଲା, BCD ର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଓକେ, ତାହେଲେ ଏଇଟା ହେଲା କଣ? BCD ଚାପର ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ ତ ଦେଇଛି, ଖାଲି BCD ଚାପ ଦେଖ। ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ, ଚିତ୍ର କାଟିକି ଆଗ କର, ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତାପରେ ତମେ ପାଇପାରିବ, ସବୁ ତ ପାରିବ। ଖାଲି ଚିତ୍ର କରିନ, ସେଥିପାଇଁ କୁଆଡ଼େ ଯାଉଛ? ଚିତ୍ରଟା କାଟିଦିଅ। ଏମିତି ଗୋଟେ ଚାପ ରହିବ, ଚାପର ଡିଗ୍ରୀ ପରିମାପ ହେଉଛି 90 ଡିଗ୍ରୀ, ମାନେ ଏଇ କୋଣଟା 90 ଡିଗ୍ରୀ। କୋଉ ଚାପ? ଏଇଟା ଏ, ଏଇଟା ବି, ଏକ୍ସ ଦେଇଦିଅ। ଏକ୍ସ ବି ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଏଇଟା ଓ ଦେଇଦେଲି। ପଚାରିଛି କଣ ପଢିବା? ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଜ୍ୟା ମାନେ এবି ଜ୍ୟା କୁହ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ ସମକୋଣୀ, ହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କର୍ଣ୍ଣ କେମିତି ପାଇବା? ୟେସ୍, √2 ଆର୍ ହେଲା ତ, r is to √2 r, 1 is to √2 ନା √2 is to 1? ଜ୍ୟା ଓ ବ୍ୟାସାର୍ଦ୍ଧ ଆଗ √2, ତାପରେ 1। ଆଗ ଜ୍ୟା √2, √2 ଅନୁପାତ 1, √2 ଅନୁପାତ 1। ତାପରେ ପିଲା 3 ନମ୍ବରକୁ ଆସିବା। 3 ନମ୍ବରରେ ଆମର ଏମିତି କିଛିଟା ସର୍ଟ କୋଶ୍ଚିନ୍ ଅଛି, ବ୍ୟସ୍ତ ହବନି, ଚିତ୍ରଟା ମୁଁ କାଟି ଦଉଛି। ABC ଏକ ବୃତ୍ତାନ୍ତର୍ଲିଖିତ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୃତ୍ତାନ୍ତର୍ଲିଖିତ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ସମ୍ଭବ ABC, ABC D F ଦିଆହେଇଛି, ଦେଇଦେବା D, ହଁ, A B C E F D, E F D ହେଲା, ଏଭଳିଆ ଦେଇଛି। ବି କେଉଁ ଚାପର ଅନ୍ତର୍ଲିଖିତ କୋଣ ପଢିଦିଅ। ବି କୋଣର ନାଁ ପଢ। ୟେସ୍, ବି କୋଣର ନାଁ ତିନି ଅକ୍ଷରରେ ପଢିଲେ କଣ ପଢିବା? ବି କୋଣ ମାନେ ABC କୋଣ। ତେଣୁ ଏହା ABC ଚାପର ଅନ୍ତର୍ଲିଖିତ କୋଣ ହେଲା। ABC ଚାପର ଅନ୍ତର୍ଲିଖିତ କୋଣ। ଇଏ ଆଇଟା ଗଲା। ବି ଦ୍ୱାରା କେଉଁ ଚାପ ଛେଦିତ? ବି ଦ୍ୱାରା କେଉଁ ଚାପ? ପିଲେ ବି ଦ୍ୱାରା ଛେଦିତ ମାନେ ଏଟା ଟିକେ ବଢେଇ ଦଉନ, ଏଟା ବଢେଇ ଦିଅ ତ ତା ସାମ୍ନାରେ କୋଉଠି ରହିଲା? ଏଡିସି ହେଲା। ବି ଦ୍ୱାରା ଏଡିସି ଚାପ ଛେଦିତ ହେଲା। ବି କୋଣ ଦ୍ୱାରା ଏଡିସି ଚାପ ଛେଦିତ, ଏଡିସି। ବିସି ଜ୍ୟା ଦ୍ୱାରା ଛେଦିତ ବୃହତ କ୍ଷୁଦ୍ର ଚାପ, ବୃହତ ଚାପ ଦିଟା ପଚାରିଛି। ବିସି ଜ୍ୟା ଦ୍ୱାରା ଧରିବା, ବିସି ଜ୍ୟାକୁ ଧର, କ୍ଷୁଦ୍ର ଚାପ କିଏ? ବିଏଫସି।
ହେଲା, କ୍ଷୁଦ୍ର ଚାପ ହେଲା BFC। ବୃହତ ଚାପ କିଏ? BAC ହେଲା। BAC ରା BAC ବା BEC ବା BDC ସବୁ ଏକା କଥା। ଓକେ, ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? ଏ କୁ ଧର, ଏ ହେଲା ତିନି ଅକ୍ଷର କହିଲେ BAC ଚାପ। BAC ଚାପର ବିପରୀତ ଚାପ କିଏ? BFC ଚାପ। ତ BFC ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ। ଏଠି ହେଲା BFC ଚାପର କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ତାର ଅର୍ଦ୍ଧେକ ହେଲା। BFC ଚାପର କେନ୍ଦ୍ରସ୍ଥ କୋଣର ଅର୍ଦ୍ଧେକ ହେଲା। ତାହେଲେ ଉତ୍ତର ହେଲା BFC। BFC ଚାପର ଅର୍ଦ୍ଧେକ। ABC ତ୍ରିଭୁଜରେ ଯଦି AB ସମାନ BC ହୁଏ, ଏଟା ଲିଭେଇଦେବା। AB ସମାନ BC ହୁଏ, AB ସମାନ BC ହୁଏ, ତେବେ କେଉଁ ଚାପ ଦ୍ୱୟ ସର୍ବସମ ହେବେ କହୁନ? AB ଚାପ ନା BC ଚାପ? AB ଚାପକୁ ସାନ ତିନି ଅକ୍ଷର କୁହ। AB ମାନେ AEB, AEB ଚାପ, ୟେସ୍, AEB ଚାପ ସର୍ବସମ ହେବ କାହା ସହିତ? AB ଜ୍ୟା ସହ କିମ୍ବା କଣ? AEB ଚାପ, BC ଜ୍ୟା ସହ BFC ଚାପ, BFC ଚାପ ଇଏ ସର୍ବସମ ହେବେ। ତା ବୁଲେଇକି କୁହ, AB ସହ ଜଡ଼ିତ ବୃହତ ଚାପଟା କିଏ? ACB ହେଲା। ସେ ଆସିବ ACB କିମ୍ବା ACB ଚାପ। BC ସହ ଜଡ଼ିତ ବୃହତ ଚାପ କିଏ? BAC ହେଲା। BAC ଇଏ ମଧ୍ୟ ସର୍ବସମ ହେବେ। ଏଠି କଲେ ସର୍ବସମ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ଏଠି କଲେ ସର୍ବସମ ଜ୍ୟା ସହ ସମ୍ପୃକ୍ତ ବୃହତ ଚାପ ଦ୍ୱୟ ସର୍ବସମ। ଦିଟା ସନ୍ନିହିତ ଚାପର ନାମ ଲେଖ ଯେଉଁମାନଙ୍କ ସଂଯୋଗରେ ବିଏଡି ଚାପ ଗଠିତ ହେବ। ବିଏଡି ଚାପ କାହିଁ? ଓ ବିଏଡି, ଏଇଟା ହେଲା ବିଏଡି ଚାପ, ବିଏଡି, ବିଏଡି ବୁଝେ। ତ ବିଏଡି ର ନାଁ କଣ ଲେଖିବା? ବିଏ ଆଉ ଏଡି ତ ଲେଖିପାରିବେନି ନା, ଗୋଟେ ନାଁ ଦବା ହେଲା। ଏଇ ୱାଇ ଡି ତିନି ଅକ୍ଷର ଦେଲେ ଲେଖିପାରିବା ଠିକ। ତାହେଲେ କଣ ହେଲା? BEA ଚାପ ଏବଂ AYD ଚାପ ହେଲା। ଏମିତି ନାଁ ଦେଇକି ଲେଖିବା, ନହେଲେ ଏଠି କ୍ଷୁଦ୍ର ଚାପ ଲେଖିବା। BEA ଚାପ, BEA ଚାପ ଆଉ ୟୁନିୟନ କଣ? ୟୁନିୟନ AYD। AYD ରେ ବହିରେ ନାଁ ଦେଇନଥିଲା, ଆକୁ ମୁଁ ଦେଇଦେଲି, ନହେଲେ ଲେଖିବ ଏଠି କ୍ଷୁଦ୍ର ଚାପ ଲେଖିପାରିବ, ଦୁଇ ଅକ୍ଷରରେ ଲେଖିବ। BFC, BFC ଉପରେ ଏକ ବିନ୍ଦୁ P ନିଅ, ଯେପରିକି BPA C କୋଣ ସହିତ ସମାନ। ମଲା C କୋଣ ସହିତ ସମାନ ମାନେ ACB, ACB ଚାପର ଅନ୍ତର୍ନିହିତ କୋଣ। ACB ଚାପ ମାନେ ଏଇ ଯେତିକି ଏଇଟା ଲେଖିବେ ହେଲା। ସେ କଣ ପଚାରୁଛି? ଏପରି କେତେଟା ବିନ୍ଦୁ ଅଛି ହେଲେ ଆମେ ଜାଣିଲେ କଣ? ଏଇଟା ଧରିଲେ ଆମେ ବିଦ୍ୟାକୁ ଧରିଲେ ହେଲା, ବୃହତ ଚାପକୁ ଆସିଲେ ଏଇଠି ହେଲା ACB, ACB କଣ ଇଏ ଯେତିକି, ଏଠି ADB ଇଏ ବି ସେତିକି ସେଇ ଚାପ ଉପରେ, ଏଠି AYB ଇଏ ବି ସେଇ ସେତିକି, ଏଠି ARB ଇଏ ବି ସେତିକି, ଏଠି AFB ଇଏ ବି ସେତିକି। ତେଣୁ ଏଇ ଯୋଉ ପି ବିନ୍ଦୁ କହିଥିଲା, ଯଦି ପି ବିନ୍ଦୁ ଏଠି ନବା ହେଲା, ଏମିତି ଅସଂଖ୍ୟ ପି ଆମକୁ ମିଳିବ ହେଲା। ଆଚ୍ଛା, BE ଉପରେ, BEA ଉପରେ ଚାଲ ତ BE ଉପରେ, BFC ଉପରେ ଏପରି ଏକ ବିନ୍ଦୁ P ନିଆଗଲା। BFC ଉପରେ ଅସଂଖ୍ୟ ମିଳିଲା, ମୁଁ ପୁରା ACB ଉପରେ ନେଇଛି, ହେଲା। ହଉ, ଏପରି କେତେ ବିନ୍ଦୁ ଅଛି? ତାପରେ ADC ଉପରେ ଏପରି କୌଣସି ବିନ୍ଦୁ ଅଛି କି? ଏ ବି ସମାଧାନ ହେଇସାରିଲାଣି, ହେଲା। ADC ଉପରେ ମଧ୍ୟ ସେଇଭଳିଆ ଅସଂଖ୍ୟ ବିନ୍ଦୁ ଅଛି ଏବଂ BFC ଉପରେ ଅସଂଖ୍ୟ ବିନ୍ଦୁ ଅଛି। କାରଣ ମୂଳ ଚାପଟା ହେଲା ACB ଚାପ। ACB କୋଣଟି ACB ଚାପର ଅନ୍ତର୍ଲିଖିତ କୋଣ ହେଲା। ତେଣୁ ଯୋଉଠି କଲେ ବି ସେଠି ହବ। ଆଉ ଉପରେ ଅସଂଖ୍ୟ, ତା ଉପରେ ମଧ୍ୟ ଅସଂଖ୍ୟ, ଦୁଇଟା ଆନ୍ସର ହଉଛି ଅସଂଖ୍ୟ ହେଲା। ତାହେଲେ BE ଉପରେ ଏମିତିଆ ବିନ୍ଦୁ ଅଛି କି? ଏଥିରେ ଏଇ ତ ଯାହା ହବ ତାର ପରିପୂରକଟା ଏଠି ହବ। ଆମେ ପଢିକି ଆସିଲେ ଚିତ୍ର କେନ୍ଦ୍ର ହେଇଗଲା, ହଉ ଚଳେଇ ଦିଅ। ତାହେଲେ ଏଠି ଯଦି ହେଲା 50 ଡିଗ୍ରୀ, ଏଠି ତ 130 ଡିଗ୍ରୀ ହବ। ଆଉ ସେମିତି ଆମେ ଆଉ ଉପରେ କୋଉଠି ଆସିବ? ଆଉ ଉପରେ ଆସିବ ନାହିଁ। ଅର୍ଥାତ୍ ବି ଉପରେ ଏଭଳିଆ ବିନ୍ଦୁ କେବେ ମିଳିବ ନାହିଁ।